କାର ହ୍ୟାପି ବାର୍ଥଡେ?
ମୋ ହ୍ୟାପି ବାର୍ଥଡେ।
ତୋରଟା କର୍ମା କର୍ମା ହ୍ୟାପି ବାର୍ଥଡେ। ରହିତା ରହିତା।
जब देखो घर में कोई ना कोई कांड कर ही देता है। तुम्हारी इतनी हिम्मत करता, तुम्हें लगता है कि इस सिचुएशन में तुम ये 5 लाख और ये टेंडर, ये सब फुलफिल रोकोगे? दामिनी जी को हमारे इस घर में होने वाली हर एक घटना के बारे में।
ଏନ୍ତା କରିଦେ, thank you କରିଦେ। To you. Happy birthday to you. ଇଆଡ଼େ ଏନ୍ତା ଦେଖା।
ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନଟା ବୁଧବାର। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ସକାଲେ ଏଇଟା ଗଧା ପଧା ମୋର୍ ସାରିଛେଁ ଆଉ ପୂଜା ବିଟା କରି ସାରିଲିନ। ଆଉ ଏଇଟା ଜଳଖିଆ ପତ୍ର କିଛି ନି କରବାର୍ ଥାଏ, ଯାଉଁ କିଚେନ୍କେ ଟିକେ ଯାଏସି। ଆଉ ଲାଇନ୍ ଆଜି କିନି ବହୁତ ଯାଉଛି ଆଉଛି। ଇହାଦେ ତ ପୁରା ସକାଲୁ ପଲେଇ ଯାଇଥିଲା, ଇହାଦେ ଏଇଟା ଆଇସି ଟିକେ। ଆଉ ଚକୁଳି କର୍ମା, ଚକିଲ ଆଜି ଖାଏମା। ଆଉ ଭାତ ଦେଖୁନ୍, ଏଇଟା ବସିଛେ। ଇହାଦେ ଏଇଟା ଲାଇନ୍ ଏଇଟା ଯାଇଥିଲା, ଫେର୍ ଏଇଟା ଆସିଛେ। ଆଉ ଏଇଟା ଚକୁଳି ହେଲା, ଚା ଟିକେ ବନାସି, ଚା ଚକୁଳି ଖାଏମା। ଆଉ ଏନ୍ତା ପିଠଉ ଟିକେ ଥିଲେ କିନି ଏଇଟା ଚକିଲ କରବାର୍ ପୁରା ସୁବିଧା ହେସି, ଆରାମରେ ବନେଇକରି ସାଙ୍ଗେ ସାଙ୍ଗେ ଖାଇପାରବା। ଆଉ ଏଇଟା କିନି ପରିବା ଦେଖୁନ୍, କଟାକଟି କରି ରଖା ହେଇଛେ, ତରକାରୀ ପତ୍ର କର୍ମା। ଆଉ ଏଇଟା କିନି କଲରା ଭଜା କରାହେବା ଆଉ ଏଇଟା ଅମୃତଭଣ୍ଡା ସନ୍ତୁଳା କରାହେବା। ତ ଏଇଟା ପାଚଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ଦୁଇ, ପାଚଲାଟା ବୋଲେ ବେଶୀ ପାଚଲାଟା ନାଇଁ, ସେ ଟିକେ ଟିକେ ପାଚଲାଟା ଆଉ କଞ୍ଚା ଅମୃତଭଣ୍ଡା ଦୁଇଟାକେ ଏଇଟା କାଟିକିରି ରଖା ହେଇଛେ, ତରକାରୀ ବେସର କର୍ମା ବୋଲି। ଆଉ ଏଇଟା ସିଏ ଶ୍ରାଦ୍ଧ ଯେନ୍ ଏଇଟା ଶ୍ରାଦ୍ଧ ଘରମାନେ ଯେନ୍ ହଉଛେ, ତ ଆମର୍ ପାଖର୍ ଘରୁ ଏଇଟା ଆନି ଦେଇଥିଲେ ପିଠା ମଣ୍ଡା ଯେ ବାବୁ ହେଟା ମଡ଼ାକେ ହେନ୍ତା ଫାଲି ଖାଇକି ଏଇଟା ଟିକେ ପକେଇ ଦେଇଛେ। ଆଉ ଆଜି ଫେର୍ ଆଉ ଗୋଟେ ଠାନେ ଏଇଟା ଶ୍ରାଦ୍ଧ ଘରକେ ଆଜି ଡାକିଛନ୍, ସେନ୍କେ ଫେର୍ ଖାଇଯିବାର୍ ଲାଗି ଘରେ। ଆଉ ଏଇଟା ଖିଚଡ଼ି ଭୋଗ କାକା ଯେନ୍ ପୂଜା କରସନ୍, ଆନିକି ଏଇଟା ରଖା ହେଇଛେ। ମୁଇଁ ଇଆଡ଼େ ଚା ଟିକେ ବସେଇଛେଁ ଦେଖୁନ୍। ଆଉ ଏଇଟା କିନି ଚା କରାରେ ନି ବସିନ, ଚା କରା ଏଇଟା ଦୁହି ଚା କରା ଏନ୍ତା ପଡ଼ିଛି। ଏଇଟା ଗୋଟେ ଏନ୍ତା ଗୁରସ୍ ଏନ୍ତା ପଡ଼ିଛି, ଆଉ ଗୋଟେ ଚା କରା ଯେ ଦେଖୁନ୍ ଏନ୍ତା ହେଇକି ଏଇଟା ପଡ଼ିଛି। ତ ହେଥିଲାଗି ଚା କରାରେ ନି ବସେଇନ, ହେଟା ସାଧା ବସେଇ ବସା ଦେଲି। ଆଉ ଏଇଟା ଚକୁଳି ଖାଉଛେ। ଆଉ ଅମୃତଭଣ୍ଡାକେ ଏଇଟା ଏଇଠି ଇଣ୍ଡକ୍ସନରେ, ଏଇଟା ଇଣ୍ଡକ୍ସନ୍ ଥିଟା ବସେଇ ଦେଇଛେ। ଆଉ ଏଇଟା ମଝିରେ ମଝିରେ ଦେଖୁଛେ, ନହେଲେ ତଲେ କିନି ଏଇଟା ଲଟକି ଯିବା ପୁରା। ଆଉ ଇଣ୍ଡକ୍ସନରେ ଦେଖିବେ ତ ଟିକେ ବେଶୀ ଜଲ୍ଦି ଟିକେ ଗରମ ହେଇଯାଏସି ବେଲେ କଢ଼େଇ ବୋଲଛେ, ଡେକ୍ଚିରେ କରିଥଉନ୍ କି ଖୁରି ଖୁରା ଯେନ୍ତି ବି କରିଥଉନ୍, ଟିକେ ତଲ ଆଡ଼ୁ ଲାଗିଯିବା କେଁ ବୋଲି ଇଟା ଲାଗୁଥିସି, ତ ହେଟା ଚେକ୍ କରିଦଉଛେଁ। ଆଉ ଏଇଟା କଲରା ଭଜା ଆଜି କରାହେଇଛି ଯେ ଏଥି ହଳଦୀ ହୁଲଦା କିଛି ନି ଦେଇ ସାଧା କରି ଏଇଟା ଭଜା କରାହେଇଛି। ଆଉ ମୁଇଁ ଏଇଟା ଟିକେ ବସିଛେଁ ଇହାଦେ ସୋଫାରେ, ଆଉ ଆପଣମାନଙ୍କ ସାଙ୍ଗେ ଏଇଟା ଟିକେ କଥାବାର୍ତ୍ତା ହଉଥିଲି। ଆଉ ଏଇ ସୋଫାରେ ନିକେ ଇ ପଛଆଡ଼େ ଯେନ୍ ଦେଖୁନ୍, ଇ ପେପର୍ ଇଟା ଗୁଡ଼ା ନି ହେଇଛି କେଁ, ଇ ସୂତାରେ ଯେନ୍ ବନ୍ଧା ହେଇଛି, ଆପଣମାନେ କାଣା ଏଇଟା ବୋଲୁଥିବେ। ବାକି ଇଟା କିନି ଇ କାନ୍ଥିରେ ତାର ମାନେ ଲାଗିକି ଇଟା କାନ୍ଥି ନି ଝଡ଼ବା, କଲର୍ ନି ଝଡ଼ବା ବୋଲିକରି ଏନ୍ତା ପେପର୍ ଦିଆ ହେଇଛି ଏଇଟା। ଆଉ ବାପା ଏଇଟା ବଲାଙ୍ଗୀର ଯାଇଥିଲେ ଯେ ଇହାଦେ ଆସିଲେ, ଏଇଟା କଦଳୀ ଆନିଛନ୍, ରଖିଦେମା ବାହାରେ ଏଇଟା ରଖିଛନ୍। ଆଉ ବାବୁର କପଡ଼ା ଲତା ଏଇଟା ପଡ଼ିଥିଲା, ଯେଟା ଟିକେ ଚଉତି ଚଉତା କରି ମୁଇଁ ରଖିଦଉଛେଁ। ପଡ଼ିଥିଲା ବେଲେ ସକାଲୁ ଯେନ୍ଟା କଚା ହେଇଥିଲା କି ନାଇଁ, ଇହାଦେ ଏଇଟା 12 ବାଜିଲାନ, ଶୁଖିଗଲାନ ସବୁ। ଆଉ ରନ୍ଧାବଢ଼ା ଚାଲୁନ୍ ଟିକେ ସବୁ ଦେଖାମି। ଆଜିର ଭେଣ୍ଡି ଭଜା ଏଇଟା କରାହେଇଥିଲା ସକାଲେ ପଖାଲ ଖାଇବାର୍ ଲାଗି, ଯେନ୍ମାନେ ପଖାଲ ଖାଇଲେ। ଆଉ ଏଇଟା ଅମୃତ, ଏଇଟା ମୁଇଁ ଇହାଦେ କିନି ଇଟା 1:30 ବାଜିଲାନ ଇହାଦେ ଯେନ୍ଟା ଏଇଟା ଦେଖଉଛେ, ମୋର୍ ଖାଇବାର୍ ଲାଗି ଏଇଟା ବାଢ଼ୁଛେ। ଆଉ ଏଇଟା ଅମୃତଭଣ୍ଡା ବେସର କରାହେଇଛେ, ପୋଟଲ ଭଜା କରାହେଇଛେ, କଲରା ଭଜା ତ ଦେଖେଇଥିଲି। ଆଉ ଏଇଟା ସେ ଶ୍ରାଦ୍ଧ ଘର ଯେନ୍ ସେନୁ ଏଇଟା ଦିଆ ହେଇଛି, ପୁରୀ ଦେଇଛନ୍। ଆଉ ଏଇଟା କ୍ଷୀରି ମାମା ଏଇଟା ଆନି ଦେଇଥିଲେ, ଆମର୍ ପାଖର୍ ଘରେ ଏଇଟା ମାମାଟେ।
ମାମାଟେ ବୋଲସିନ, ଆପଣମାନଙ୍କୁ କହିଲେ କି ନେ ଜାନବେ, ହେଥିର୍ ଲାଗି ମାମା ବୋଲି କହେସି, ମୁଇଁ ତ ମାମା ବୋଲି କହେସି। ଆଉ ଏଇଟା ହଜବେଣ୍ଡ ଆଜି ଏଇଟା ମତେ ଭିଡ଼ିଓଟେ ପଠେଇଛନ୍, ଦେଖୁନ୍। ଭୁବନେଶ୍ୱରରୁ ଏଇଟା ଅନୁଗୁଳ ଯାଇଛନ୍ ଅଫିସ୍ କାମରେ। ତ ଏଇଟା ଅନୁଗୁଳ ଇକୋ ପାର୍କ ଯାଇଥିଲେ, ତ ଇନର୍ ଭିଡ଼ିଓ ଏଇଟା ସବୁ ଟିକେ ଟିକେ କରିକି ଏଇଟା ପଠେଇଥିଲେ। ଭଲ ଲାଗୁଥିଲା, ସବୁଆଡ଼େ ବହୁତ ବଢ଼ିଆ ଅଛି ପୁରା। ଆଉ ଆପଣମାନଙ୍କ ସହିତ ଟିକେ ମୁଇଁ ସେୟାର କରିଦେଇଛେଁ, ଭଲ ଲାଗଲା ଯେ ଆପଣମାନେ ବି ଦେଖୁନ୍ ଟିକେ ଇକୋ ପାର୍କ ଅନୁଗୁଳର। ମୋର୍ ଲାଗି ଇଟା ବାଢ଼ିଛେଁ, ଖାବାର୍ ଲାଗି ବାଢ଼ି ଆନଲି। ଆଉ ଏଇଟା ଦେଖୁନ୍, କମଲା ଚଟକା କରୁଛେଁ। ଆଉ କମଲା ଗୋଟେ ଥିଲା ବେଲେ ଏଇଟା ସଭେ ଚଟକି କରି ଖାଇଥିଲେ ବେଲେ ବାସ୍ନା ବି ମତେ ବି ଇଚ୍ଛା ଲାଗଲା ବେଲେ ଚଟକିସି ଟିକେ ବୋଇଲେ। ଆଉ ବହୁତ ଦିନ ପରେ ଏଇଟା ମୁଇଁ କମଲା ଚଟକିକି ଖାଉଛେଁ। ଆଉ ଏଇଟା ଭେଣ୍ଡି ଯେନ୍ ଭଜା ଗୋଟେ ଥିଲା, ସେ ଭଜା ବେଲେ ତେଲରେ ଟିକେ ଯେନ୍ ଏଇଟା ଚଟକା କରବାର୍ ଲାଗି ଏଇଟା କରାହେଇଥିଲା, ହେଟାକେ ଆନିଛେଁ, ଚଟକୁଛେଁ। ମିର୍ଚା ଗୋଟେ, ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକି ଏଇଟା ଚଟକୁଛେଁ। ଏଇଟା କଲରା ଭଜା ଟିକେ ଆଉ ଗରମ ପଖାଲ ଆଜି ଆନିଛେଁ, ଭଲ୍ ଲାଗ୍ବା ବୋଲି। ସବୁ ଭଜା ଭୁଜି ହେଇଥିଲେ କିନି ଗରମ ପଖାଲ ଭଲ୍ ଲାଗ୍ସି। ଆଜି ଗରମ ପଖାଲ ବି କରାହେଇଥିଲା ଖାଇମା ବୋଲି। ଆଉ ଅମୃତଭଣ୍ଡା ବେସର ଆଉ ପୋଟଲ ଭଜା। ଆଉ ଗରମ ତ ବହୁତ ହଉଛି, ଆଉ ଗରମ ଏନ୍ତା ଲାଗୁଛି ଯେ କିନି ଶୁଖା ଭାତ ସତେ ଇଚ୍ଛା ବି ନି ଲାଗ୍ବାର୍, ଆଉ ପଖାଲ ଖାଇଲେ ଭଲ୍ ବି ଲାଗ୍ବା। ଆଉ ଏଇଟା ଖାଇ ପିଇ ସାରିଲି, ଆଉ ମୁହଁ କାନ ଟିକେ ଧୁଇ ଧୁଆ ହେଇକିରି, ମୁହଁ ମୁହାଁ ଧୁଇ ଧୁଆ ହେଇକିରି ପଲେଇ ଆଇଲି। ଆଉ ଏହା ଦୁଇଟା ବାବୁକେ ଶୁଆଲେ ବି ନି ଶୁଏ। ଏବେ ଦ୍ୱିପହରେ ବଡ଼ା ଏଇଟା କରୁଛି, ବିଲକୁଲ ନି ଶୋଇବା, ଖେଲବାର୍ ଇଟା ଧରିଛି, ପୁରା ଖେଲି ବସୁଛି ପୁରା 4 ବଜେ ଆଡ଼େ। ସେଟା ଫିର୍ ଶୁଇସି ବଡ଼ା କଷ୍ଟେ ଟିକେ ଯେ ସେଟା କିନି ଅଧା ଘଣ୍ଟା ପରେ ଶୁଇସି ଆଉ ସାଙ୍ଗେ ସାଙ୍ଗେ ଫେର୍ ଉଠି ପଡ଼୍ସି। ଆଉ ଲୋକର୍ ଟିକେ ଶୋଇବାର ଅଭ୍ୟାସ ହେଇଯାଇସି ଦ୍ୱିପହରେ ଯେ ବାବୁ ନି ଶୋଇବା ବେଲେ ଲୋକ୍ ବି ଶୁଇ ନି ହୁଏ, ତ ସେ କେନ୍ତା ଶୁଇତା ବାରେ ବି ଟିକେ ଲାଗୁଥିସି। ଆଉ ଏଇଟା ଇହାଦେ ଭାତ ଖାଇ ସାରିଲି, ଆଉ ଏଇଟା ଚବନପ୍ରାସ ବାହାର କରୁଛେଁ ଖାଇବାର୍ ଲାଗି। ଆଉ ମୋର୍ ଖାଁସି ହେଲେ ନିକେଁ ପୁରା ମାସେ, ଯେଭେ ବି ମତେ ଖାଁସି ହେସି ପୁରା ମାସେ ଲାଗିଯାଏସି ଖାଁସି ଛାଡ଼ୁନ୍ ଛାଡ଼ୁନ୍। ଆଉ ଏଇଟା ସନ୍ଧ୍ୟାରେ 5, 5:30 ଆଡ଼େ ମୁହଁ, 5, 5:30 ନାଇଁ, ସରି, ଏଇଟା କିନି ପୁରା 6:30, 7 ପାଖାପାଖି ହେଇଯାଇଥିଲା। ମୁହଁ ମୁହାଁ ଧୋଇକରି ଆସିଛେଁ ଏଇଟା। ଆଉ ମୁହଁ ମୁହାଁ ଧୋଇକରି ନାଇଁ, ପୁରା ଗାଧି କରି ଆସିଛେଁ। ଗରମ ଲାଗୁଥିଲା। ଲାଇନ୍ ଆଜି ନାଇଁନ, ଲାଇନ୍ ଆଜି ପୁରା ଦ୍ୱିପହରୁ କାଟି ଦେଇଛେ, ଲାଇନ୍ ବିଲକୁଲ ନିନ। ଏଇଟା ଗାଧି କରି ସିଧା ପଲେଇ ଆଇଲି। ଆଉ ଏଇଟା ଚା ବନା ହେଇଛେ, ଲାଲ ଚା ତ ବନା ହେଇଥିଲା, ତ ମୁଇଁ ଏଇଟା ଟିକେ ଗରମ କରୁଛେଁ ପିଇବାର୍ ଲାଗି। ଏଇଟା ଗୋଟେ ବାହାର କରିଛେଁ, ଖାଏମି ଚା ଟିକେ ପିଇ ପିଇ କରି। ଆଉ ଆଜି ଭୁଜା ପାକ୍ କରାହେଇଥିଲା, ତ ଏଇଟା ଭୁଜା ଯୁଡ଼େ କମ୍ ଏଇଟା ଆନିଛେଁ, ବେଶୀ ଖାଇଦେଲେ ମତେ ଭଲ୍ ନାଇଁ ଲାଗେ। ଫିର୍ ରାତି ପୁରା କିନା କିଛି ଖାଇ ନି ପାରେନ, ହେଥିର୍ ଲାଗି ଟିକେ ନ ଏଇଟା ଖାଉଛେଁ। ଆଉ ଆଜି କିନି କେକ୍ ବନାମି ବୋଲି ଭାବୁଛେଁ, ଆଉ ସେଥିର୍ଲାଗି କିନି ମୁଇଁ ଏଇଟା ବିସ୍କିଟ୍ ଦୁଇଟା ଅନେଇଛେଁ, ପାର୍ଲେଜି ବିସ୍କିଟ୍ ଦୁଇଟା ଆଉ ଇନୋ ଗୋଟେ। ଆଉ ଆଜି ବାବୁକେ ନିକେ, ମୋର୍ ବେଟାକେ ଆଜି 2.5 ବର୍ଷ ହେଲା, 2.5 ବର୍ଷ ପୁରଲା ଆଜି। ତ କେକ୍ ଗୋଟେ କାଟବା ଘରେ ବନେଇ ଦେସି ବୋଲୁଛେଁ, ଯେନ୍ତା ବି ହଉ। ଆଉ କେକ୍ କାଟବାର୍କେ ତ ବହୁତ ଖୁସି ହେସି, ତ ଘରେ ଗୋଟେ ବନେଇ ଦେସି।
ବନେଇ ଦେଖ୍ସି କେନ୍ତା ହେବା ଯେ ବୋଲୁଛେଁ।
ଏଇଟା ଯେନ୍ତା ହେବା ହେବା, ଭଲ୍ ହେବା ତ ଭଲ୍ କଥା, ନି ହେବା ବେଲେ କାଁ କର୍ମା। ତ ଏଇଟାକେ କିନି ବିସ୍କିଟ୍କେ ଫାଷ୍ଟ ଏଇଟା ଦେଇ ଦଉଛେଁ, ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଇଟାକେ ଫାଷ୍ଟ ଟିକେ ଏଇଟା କୁଟକୁଟି କରିଦେମି, ତାରପରେ ଯେଟା ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେଇପାରବା। ଆଉ ଏଥି ଚିନି ଟିକେ ବି ଦେଇଦେମି। ଦେଖୁନ୍, ଆପଣମାନେ ବି ଯେନ୍ମାନେ କେଭେ ନି ବନାବାର୍, ଦେଖିକରି ଟିକେ ଶିଖିପାରବେ। ଆଉ ବହୁତ ଲୋକ୍ ଏବେ ସମସ୍ତେ ଘରେ ଏକା କେକ୍ ବନଉଛନ୍, ସମସ୍ତେ ଜାନିଛନ୍ କେନ୍ତା ହେସି କାଣା ଯେ। ସମସ୍ତେ ତ ୟୁଟ୍ୟୁବରେ ସର୍ଚ୍ଚ ମାରିକରି ଆଜିକାଲି ସମସ୍ତେ ସବୁ ଜିନିଷ୍ ଶିଖି ଯାଉଛନ୍। ଆଉ ଲକଡାଉନ୍ ଟାଇମ୍ରେ କିନି ସମସ୍ତେ ଘରେ ଯେନ୍ ରହିଲେ, ସେ ଟାଇମ୍ରେ ସମସ୍ତେ କିଛି ନା କିଛି ଘରେ ଯେନ୍ ରହିଲେ ଦେଖି ଦେଖି କରି ସଭେ ଏନ୍ତା ଜିନିଷ୍ ମାନେ କରିକି ଜାନିଛନ୍। ତ ଏଇଟାକେ ବିସ୍କିଟ୍କେ ମୁଇଁ ପୁରା ଏନ୍ତା କୁଟକୁଟି କରିଦଉଛେଁ, ଆଉ ଏଥିନ ଚିନିକେ ଦେଇଦେମି। ଆଉ ଚିନି ଫିର୍ ପଛେ ଏନ୍ତା ମିଶାବେ ବେଲେ ଚିନି ଟିକେ ଦାନା ଦାନା ରହିଯାସି ବେଲେ ଭଲ୍ ନାଇଁ ହୁଏ, ତ ଇଥିନ ଦେଇଦେମି। ଆଉ ଚିନିକେ ସାଧା ଇଟା ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଥିତା, ବାକି ମତେ କେତେ ଅଲଗା ଅଲଗା କର୍ମି କଧରା ଲାଗୁଛେ ଯେ ଇଥିନ ଥରିକି ଚିନି ଟିକେ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଆଜି ଲାଇନ୍ ନି ଆଇବାର୍ ଯେ କିନି ବହୁତ ଅସୁବିଧା ପୁରା। ଆଉ ଗରମ ଯେ କେତନି କେତେ ଲାଗୁଛି। ଆଉ ଫ୍ୟାନ୍ ଟିକେ ଚଲୁଥିଲେ ବି ସେ ଗରମ ଲାଗୁଥିଲେ ବି ଚଲସି। କାଁ କରବି, ଫ୍ୟାନ୍ ବି ଚଲେଇ ନି ହୁଏ ଲାଇନ୍ ନି ଥିଲେ। ଆଉ ଏଇଟା ସବୁ ଏନ୍ତା ଇଟା ଭାଙ୍ଗି ଭାଙ୍ଗି କରି ପକେଇ ଦଉଛେ ଆଉ ଥରେକି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଥି କିନି ପାଏନ୍ ପୁନା କି ଗୁରସ୍ ଗୁର୍ସା ଦେଇକି ବିଲକୁଲ ଗ୍ରାଇଣ୍ଡିଙ୍ଗ ନି କରିବେ, ଏନ୍ତା ସାଧା ଏନ୍ତା ଶୁଖା କରିକିରି କରିବେ। ଆଉ ପଛେ ଏନ୍ତା ଗୋଟେ ଜାଗାରେ ଏନ୍ତା ବାହାର କରିଦେବେ। ଆଉ ଏଥି କିନି ମୁଇଁ ଗୁରସ୍ ଦେଇଛେ, ଆପଣମାନେ ଚାହିଁଲେ ସାଧା ପାଏନ୍ ବି ଦେଇକିରି କରିବେ ବେଲେ ହେବା, ବାକି ଗୁରସ୍ ଦେବେ ବେଲେ ବେଶୀ ଟିକେ ଭଲ୍ ହେସି। ତ ମୁଇଁ ଏଥି ଗୁରସ୍ ଦେଇଛେଁ ଆର୍ ଚିନି ତ ଗ୍ରାଇଣ୍ଡିଙ୍ଗ କଲା ବେଲେ ଦେଇଥିଲି। ଆଉ ଏଥି କିନି ତେଲ୍ ଟିକେ ଦେଇଛେଁ ମୁଇଁ। ଆପଣମାନେ ଘି ଦେବେ ବେଲେ ବି ହେବା, ତେଲ୍ ଦେବେ ବେଲେ ବି ହେବା, ଆପଣମାନଙ୍କର ଇଚ୍ଛା। ଆଉ ଦେଖୁନ୍, ଏଇଟା ଇନୋ ପ୍ୟାକେଟ୍ ଯେନ୍ ଇନୋକେ ଏଇଟା ଦଉଛେଁ। ଆଉ ଇନୋ ଦେଲା ପରେ କିନି ଭଲସେ ପୁରା ମେଲ୍ଟ କରିଦେବେ, ଭଲସେ ପୁରା ଫେଣ୍ଟ ସାନବେ ଟିକେ। ଆଉ ଏଇଟା ଟିକେ ଟାଇମ୍ ରଖିଦେବେ, 5 ମିନିଟ୍ 10 ମିନିଟ୍, ଆପଣମାନଙ୍କର ଇଚ୍ଛା ଯେତେ ରଖିଲେ ହେବା। ଆଉ ଏଇଟା ଭଲସେ ଫିର୍ ପୁରା ସାନିଦେବେ। ଏଇଟା ମୁଇଁ ପୁରା ଭଲସେ ସାନି ଦେଇଛେଁ, ଏଇଟା ପଛେ ମୁଇଁ ଭିଡ଼ିଓ କରିଥିଲି। ଆଉ ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ କିନି ଇହାଦେ ଏନ୍ତା ଜାଗାଟେ ନେଇଛେଁ। ଦେଖୁନ୍, ଏଇଟା ପୁରା ସବୁଆଡ଼େ ଏନ୍ତା ସମାନ ହେଇ କରିଥିବା ଏନ୍ତା ଜାଗାଟେ ଏକା ନେବେ। ଆଉ ପୁରା ଏନ୍ତା ଖାଲ୍ ହେଇଥିବାଟା ନେବେ ବେଲେ ବେକାର ହେଇଯିବା। ତ ସେଥିର୍ଲାଗି ଏନ୍ତା ବସିକରି ଯେନ୍ତା ରହେବା ନେବେ। ଆଉ ଯେନ୍ମାନଙ୍କର ପାଖେ ସେ କେକ୍ର ଇଟା ଅଛେ, କେକ୍ର ଯେନ୍ ଛାଞ୍ଚ ଆସୁଛି ଏବେ ହେନ୍ତାଟା ଯାର୍ ପାଖେ ଅଛି ତ ବଢ଼ିଆ ଏ, ବାକି ମୋର୍ ପାଖେ ନାଇନ। ଆର୍ ଇ ଯେନ୍ ମୁଇଁ ଜାଗା ନେଇଛେଁ କିନି, ଏଥିରେ ପୁରା ଭଲ୍ ହେସି। ସେ କେକ୍ର ଇଟା କିଛି ଦରକାର ନି ପଡ଼େ ସେ କେକ୍ ବନାବାର୍ ସେ ଛାଞ୍ଚ ଯେନ୍। ତ ହେଟା ତେଲ୍ ଦେଇଦେଲି, ସବୁଆଡ଼େ ଭଲସେ ଲଗେଇଦେଲି। ଆଉ ଏଟା କିନି ଅଟା ଟିକେ, ଅଟା ଗୁଣ୍ଡ ଟିକେ ସବୁଆଡ଼େ ଝିଟିକି ଲଗେଇ ଦେଇଛେଁ। ଏନ୍ତା ଏକା କରିବେ। ଆଉ ଏନ୍ତା ଅଟା ଟିକେ ଦେଇ ଦେଇଥିବେ ବେଲେ କିନି ଏଇଟା କେକ୍ ନି ଲାଗେ, ତ ହେନ୍ତା ଦେଇ ଦେଇଥିବେ। ତ ଲାଗ୍ବା କି ନି ଲାଗେ ଯେ ଦେଖୁନ୍, ଲାଗି ବି ଯିବା ବେଶୀ ଏଇଟା ଭଲସେ ତାର୍ ଏଇଟା ହେଇ ନି ପାରିଲେ। ଆଉ ଏନ୍ତା ପ୍ଲେଟ୍ଟେ ଦେଖୁନ୍ ମୁଇଁ ଦେଇ ଦେଇଛେଁ। ଆଉ ଏଥିର୍ଲାଗି ବି ଷ୍ଟାଣ୍ଡ ଯେନ୍ ଆଏସି, ଯାର୍ ପାଖେ ଅଛେ ତ ବହୁତ ବଢ଼ିଆ, ବାକି ନାଇନ ମୋର୍ନ ବେଲେ ଏନ୍ତା କରି ଏଇଟା ପ୍ଲେଟ୍ଟେ ଦେଇ ଦେଇଛେଁ। ଆଉ ଏଇଟା ପ୍ଲେଟ୍ଟେ ଇହାଦେ ଢାପିଦେମି, ବଡ଼୍ ପ୍ଲେଟ୍ଟେ ଏନ୍ତା କଢ଼େଇ ଉପରେ। ଆଉ ଜଣେ ଜଣେ କିନି କୁକର୍ରେ ବି କରସନ୍, ସେ କୁକର୍ର ସେ ସିଟିକେ ଅଲଗେଇ ଦେଇକିରି କରବେ, ସେଥି ବି ଭଲ୍ ହେସି। ଆଉ ଏଇଟା କିନି ପୁରା ଅଧା ଘଣ୍ଟା ପରେ ଚେକ୍ କରବେ ବେଲେ ଭଲ୍ ହେସି, ଆଉ ଆଗରୁ କରିଦେବେ ବେଲେ ଭଲ୍ ନି ହୁଏ, ବେକାର ହେଇଯାଏସି। ଆଉ ମଝିରେ ମଝିରେ ଆସିକରି ଦେଖୁଥିବେ ନ ବେଲେ ବି ହେଇନି ପାରେ। ତ ମୁଇଁ ବେଶୀ ବେଲ୍ ନାଇଁ ବସେଇ, କାଁ ହେଲେ କି ଆଉ କେତେବେଲେ ହେଲେ ବସାମି ବୋଇଲି। ଆଉ ପୁରା ଅଧା ଘଣ୍ଟା ପରେ ଏଇଟା ମୁଇଁ ବାହାର କରିଛେଁ। ବେଶୀ ବେଲ୍ ବସିଲେ ବି ତଲାଡ଼ୁ ଲାଗିଯିବା। ତ ଦେଖୁନ୍, ମୁଇଁ କଷ୍ଟେ କୁଷ୍ଟା କରି ବାହାର ବୁହୁରା କରି କୁରା ଦେଲି, ଯେନ୍ତା କରି ବି ହଉ ଢାଲି ଢୁଲା ଦେଲି। ସେ ଯେନ୍ ବସେଇଥିଲି ସେ ଜାଗାଟାକେ ଏଇଟା ପ୍ଲେଟ୍ରେ ଉଲ୍ଟେଇ ଦେଲି। ଆଉ ଏଇଟା ଚକୋଲେଟ୍ ବାହାର କରିଛେଁ ଦେଖୁନ୍, ଏଥିରେ ଏଇଟା ଟିକେ ସଜେଇଦେମି, ବାବୁ ଖୁସ୍ ହେବା ବୋଲିକରି। ଯେନ୍ତା ବି ହଉ କାମ ଚଲା ହେଇଗଲା ଆଉ ବାବୁ ବହୁତ ଖୁସି ହେଲା। ତ ସେଥିରେ ଏକା ଲୋକ୍କେ ବି ଖୁସି ଲାଗ୍ସି। ଆଉ କେକ୍ଟେ କାଟ୍ଲା, ତାହାକେ 2.5 ବର୍ଷ ଏଇଟା ହେଲା ଯେ କିନି ମୁଇଁ ଘରେ କେକ୍ଟେ ବନେଇ ଦେସି, କାଟ୍ବା ଖୁସି ହେବା ବୋଇଲି। ଆଉ ମତେ କିନି ବହୁତ ଖୁସି ଲାଗ୍ଲା ସତେ ତା କେକ୍ କାଟ୍ବାର୍ ଖୁସି ଦେଖିକରି। ତ ଆପଣମାନେ ବି ତାହାକେ ଆଶୀର୍ବାଦ କରୁନ୍। ଆଉ ତାହାକେ 2.5 ବର୍ଷ ହେଇଗଲା, ଆପଣମାନେ ବି ତାହାକେ ବହୁତ ସାରା ୱିଶ୍ କରିବେ, ଆଶୀର୍ବାଦ ଦେବେ। ଆଉ ଏଟାକେ କିନି ଏନ୍ତା ତଲେ ଦେଖୁନ୍ ଲେଖି ଦେଇଛେଁ, କେକ୍ରେ ତ ଲେଖିନି ହେଲା, ଯେନ୍ତା ବି ହଉ କାମ ଚଲା ହେଇଗଲା। ତଲେ ଏଇଟା ହ୍ୟାପି ବାର୍ଥଡେ ବୋଲି ଟିକେ ଲେଖି ଦେଇଛେଁ, ଖୁସ୍ ହେବା ବୋଲି।
କାର ହ୍ୟାପି ବାର୍ଥଡେ?
ମୋ ହ୍ୟାପି ବାର୍ଥଡେ।
ତୋରଟା କର୍ମା, କର୍ମା ହ୍ୟାପି ବାର୍ଥଡେ। ରହିତା ରହିତା। ସେ ଷ୍ଟୁଲ କେ ଚାଲ, ଷ୍ଟୁଲ କେ।
ଆଦା ତାଛୁନାତେ।
To you. Happy birthday to you. ଇଆଡ଼େ ଏନ୍ତା ରିକା। ହେଲା।
के बीच में जो चिंगारी भड़की है।
ଏନ୍ତା କରିଦେ, thank you କରିଦେ।
बस हमें इसीलिए हमारा ये प्रतियोगिता जीतना बहुत जरूरी है।
ତ କେକ୍ ତ କାଟି ସାରିଲା ବାବୁ ଇହାଦେ, ଆଉ ବହୁତ ଖୁସି ବି ହେଲା। ତ ତାର ଖୁସି ଦେଖିକରି ମତେ ବି ବହୁତ ଖୁସି ଲାଗଲା ଆରୁ ଭଲେ କେକ୍ଟେ ବନେଇ ଦେଇଥିଲି ଏନ୍ତା ଲାଗଲା ମତେ ବି। ଆଉ ଏନ୍ତେ ଏତେ ଖୁସି ଏକା କିନି ଲୋକକେ ବି ବହୁତ ଖୁସି ଲାଗ୍ସି ତାର୍ ଏଇଟା ଦେଖିକରି। ଆଉ ଏନ୍ତା ଏକା ଖୁସ୍ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଆପଣମାନେ ବି ତାହାକେ ବହୁତ ସାରା ୱିଶ୍ ଦେବେ। ଆଉ ଆଜି ଦେଖୁନ୍, ରୁଟି ଆଉ ତରକାରୀ ଏଇଟା କରାହେଇଛି, ମିକ୍ସ ତରକାରୀଟେ ଆଉ ରୁଟି କରାହେଇଛି। ଆଉ ମତେ ବାକି ଆଜି ବିଲକୁଲ ଭୋକ ନି କରବାର୍ ନ, ତ ମୁଇଁ ନି ବି ଖାଇନ ଆଜି। ଏଇଟା ଭୋକ ନି କରୁଥେନ। ବାବୁ ଏଇଟା ଶୋଇଲାନ, ତାହାକେ ଏଇଟା ଶୋଇଦେଲି ଇହାଦେ। ଆଉ ତାହାକେ ତେଲ ଟିକେ ମାଲିସ କରିଦେସି, ଶୋଇ ପଡ଼ଲାନ। ଆଉ ସବୁଦିନ ତ ମାଲିସ କରସି ଶୋଇ ସାରିଲେ ସେ। ଆଉ ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ ଫ୍ରେଣ୍ଡ। ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ସିଓର ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିବେ। ଯେନ୍ମାନେ ନୂଆ ହେଇକି ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଏକା ଭଲ ପାଇବାର ଦେଇଥାଉନ୍, ଏନ୍ତା ଏକା ସପୋର୍ଟ କରୁଥାଉନ୍। ଆଉ ଆଗ୍କେ ବି ଏନ୍ତା ବ୍ଲଗ୍ ମାନେ ଆସ୍ବା ଆଉ ଭଲ୍ ବ୍ଲଗ୍ ମାନେ ଦେବାର୍କେ ବି ମୁଇଁ ଚେଷ୍ଟା କର୍ମି। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହିଲି, ବାଏ ବାଏ।